ଠିକାଦାରଙ୍କ ଖାମଖିଆଲି ଯୋଗୁଁ ହୋଇଛି ଦୁର୍ଘଟଣା। ବଡ଼ବିଲ କିରିବୁରୁ ରାସ୍ତାରେ ଦୁର୍ଘଟଣା ଘଟି ଦୁଇ ଯୁବକ ଗୁରୁତର। ଲୋକେ କହୁନାହାନ୍ତି ବୋଲି ଯାହା ଇଚ୍ଛା ତାହା କରିବେ, ତା ପାଇଁ ଲୋକଙ୍କ ଜୀବନ ଯାଉ ପଛେ, ଏହିପରି ମନୋଭାବ ନେଇ କାର୍ଯ୍ୟ କରୁଛନ୍ତି ପୂର୍ତ୍ତ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟ କରୁଥିବା ଠିକାଦାର। ସମ୍ପୃକ୍ତ ଠିକାଦାରଙ୍କ ଏହିପରି ମନମୁଖୀ କାର୍ଯ୍ୟ ପାଇଁ ସୋମବାର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଦୁଇ ଯୁବକ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଧନ୍ୟବାଦ ଦେବା ବଡ଼ବିଲ ଅଗ୍ନିଶମ ବାହିନୀର ଯବାନମାନଙ୍କୁ, ଯିଏ ଗୁରୁତରଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚାଇଥିଲେ। ମିଳିଥିବା ସୂଚନା ମୁତାବକ, ଗତକାଲି ରାତି ପ୍ରାୟ 7ଟା ବେଳେ ମଟକାମବେଡ଼ା ବଲାଣୀ ରାସ୍ତାରେ ଏସ୍ଆଇଏଫ୍ ଆଲାମ ଓ ଦୀପକ ପାତ୍ର ଏକ ବାଇକ୍ରେ ଆସୁଥିବା ବେଳେ ରାସ୍ତା ମଝିରେ ଥିବା ଆବର୍ଜନା ଗଦା ଉପରେ ତାଙ୍କ ବାଇକ୍ ଚଢ଼ି ଯାଇଥିଲା। ଫଳରେ ସେମାନେ ଗୁରୁତର ଅବସ୍ଥାରେ ସେଠାରେ ହିଁ ପଡ଼ି ରହିଥିଲେ। ସୂଚନା ପାଇ ବଡ଼ବିଲ ଅଗ୍ନିଶମ ବାହିନୀ ଯବାନ ସେଠାରେ ପହଞ୍ଚି ଗୁରୁତର ଅବସ୍ଥାରେ ତାଙ୍କୁ ସେଠାରୁ ଉଦ୍ଧାର କରି ବଡ଼ବିଲ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଦୁହିଁଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଜଣକୁ କେନ୍ଦୁଝର ଓ ଅନ୍ୟ ଜଣଙ୍କୁ ଭୁବନେଶ୍ୱର ସ୍ଥିତ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହ ମେସିନ୍ ସାହାଯ୍ୟରେ ଉକ୍ତ ଅଳିଆ ଗଦାକୁ ସଫା କରୁଥିବା ବେଳେ ଦେଖାଯାଇଥିଲା। ସୂଚନାଯୋଗ୍ୟ ଯେ, ବଡ଼ବିଲ କିରିବୁରୁ ଛକଠାରୁ କିରିବୁରୁ ପର୍ଯ୍ୟନ୍ତ ରାସ୍ତାର ନିର୍ମାଣ କାର୍ଯ୍ୟ ପୂର୍ତ୍ତ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭବାନୀ କିଙ୍କର ଇନଫ୍ରାଷ୍ଟ୍ରକ୍ଚର ପିଭିଟି ଏଲ୍ଟିଡି ଠିକା ସଂସ୍ଥା ଦ୍ୱାରା କରାଯାଇଛି। କିନ୍ତୁ ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ଉକ୍ତ ରାସ୍ତାରେ ଫାଟ ସୃଷ୍ଟି ହୋଇଛି, ଯାହାର ମରାମତି କଲାବେଳେ ଉକ୍ତ ସଂସ୍ଥା ମରାମତି ସ୍ଥାନରେ କୌଣସି ସତର୍କତା ବୋର୍ଡ ନ ମାରି ରାସ୍ତା ମଝିରେ ଦୀର୍ଘଦିନ ଧରି ବର୍ଜ୍ୟବସ୍ତୁ ଗଦା କରି ରଖିଥିଲେ। ଏହାଦ୍ୱାରା ଉକ୍ତ ରାସ୍ତା ଦେଇ ଯାଆସ କରୁଥିବା ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏହି ଦୁର୍ଘଟଣା ମଧ୍ୟ ଠିକାଦାରଙ୍କ ଏହି ଭୁଲ ପାଇଁ ଘଟିଥିବା ଅଭିଯୋଗ କରି ପୂର୍ତ୍ତ ବିଭାଗ ଉପରେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ଆଜି ସକାଳୁ ପୋଲିସ ପ୍ରଶାସନର ସହଯୋଗରେ ବଡ଼ବିଲ ମାଟୋଆ ଅଫିସ, ବିର୍ସାମୁଣ୍ଡା ଛକ, ମାଟକାମବେଡ଼ା ନିକଟ ଦୁଇ ସ୍ଥାନରେ ଗଦା ହୋଇଥିବା ମାଟିକୁ ସଫା କରାଯାଇଥିବାର ଦେଖାଯାଇଥିଲା। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।